ବାହା ହେବେ ଓଡ଼ିଆ ଅଭିନେତ୍ରୀ ଅଭିପ୍ସା ଭଞ୍ଜଙ୍କ ବଡ଼ ଭଉଣୀ। ତାହେଲେ ଗତ ଦିନମାନଙ୍କରେ ତାଙ୍କର ହଳଦୀ ରସମ ସରିଯାଇଛି। ଆଉ ଏହି ହଳଦୀ ରସମରେ ଅଭିପ୍ସା ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ଆଉ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଏହି ହଳଦୀ ରସମରେ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଅଭିପ୍ସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଅଭିପ୍ସା। ତାହେଲେ ଅଭିପ୍ସା ନିଜ ରିଅଲ୍ ଲାଇଫ୍ରେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିଲେ ସୁଦ୍ଧା ସେ ଯାଏଁ ବିବାହ କରିନାହାନ୍ତି। ହେଲେ ଅଭିପ୍ସାଙ୍କ ବଡ଼ ଭଉଣୀଙ୍କ ବାହାଘର ହେବାକୁ ଯାଉଛି। ତାହେଲେ ଏହାରି ମଧ୍ୟରେ ଅଭିପ୍ସା ତାଙ୍କ ଭଉଣୀଙ୍କ ସହିତ ହଳଦୀ ରସମରେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ଆଉ ଏହି ହଳଦୀ ରସମକୁ ଜେସିବି ମଧ୍ୟ ଆସିଥିଲେ ଆଉ ସମସ୍ତେ ମିଶି ବହୁତ ସାରା ମଜାମସ୍ତି କରିଥିବାର ଦେଖାଯାଇଥିଲେ। ତାହେଲେ ଅଭିପ୍ସାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଏବେ ନିଜ ଭଉଣୀଙ୍କ ବାହାଘର କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ହେବ ଛୁଟିରେ ରହିଛନ୍ତି। ସେ ଏବେ କୌଣସି ସୁଟିଂ ସେଟ୍ କିମ୍ବା ସିରିଏଲ ସୁଟିଂ କରୁଥିବାର ନଜର ଆସିନାହାନ୍ତି। ତାହେଲେ ଅଭିପ୍ସାଙ୍କ ବଡ଼ ଭଉଣୀ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ଏହାରି ମଧ୍ୟରେ ତାଙ୍କର ହଳଦୀ ରସମ ସରିଯାଇଛି। ଆଉ ହଳଦୀ ରସମରେ ଅଭିପ୍ସା ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଛନ୍ତି। ଆଉ ଏହି ହଳଦୀ ରସମ ପାର୍ଟିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଭିପ୍ସା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।